କାଳୀପୂଜା ପାଇଁ ଉତ୍ସବମୁଖର ଭଦ୍ରକ ଜିଲ୍ଲା ବାସୁଦେବପୁର। ଚାରିଟି ମଣ୍ଡପରେ ପୂଜା ପାଉଛନ୍ତି ମା। ଦୀର୍ଘ 20 ଦିନ ଧରି ଚାଲିବାକୁ ଥିବା ଏହି କାଳୀପୂଜା ଆଜି 11 ଦିନରେ ପହଞ୍ଚିଛି। ଦୀର୍ଘ 80 ବର୍ଷ ହେଲା ଏଠାରେ ଧୁମଧାମରେ କାଳୀପୂଜା ଅନୁଷ୍ଠିତ ହୋଇଆସୁଛି। ବାସୁଦେବପୁର କାଳୀପୂଜା ବେଶ୍ ପ୍ରସିଦ୍ଧ ହୋଇଥିବାରୁ ବିଭିନ୍ନ ଜିଲ୍ଲାରୁ ଏହି ପୂଜାକୁ ଉପଭୋଗ କରିବାକୁ ଦର୍ଶକଙ୍କ ସୁଅ ଛୁଟୁଛି। ଗତବର୍ଷରୁ ବସ୍ଷ୍ଟାଣ୍ଡ କାଳୀ ମନ୍ଦିରରେ ମାଙ୍କ ପଥରରେ ତିଆରି ମୂର୍ତ୍ତି ମା ଦକ୍ଷିଣେଶ୍ୱରୀ କାଳୀଙ୍କ ନାମରେ ପୂଜା ପାଉଛନ୍ତି। ପୂଜା ମଣ୍ଡପଗୁଡ଼ିକରେ ସୁସଜ୍ଜିତ ତୋରଣ ଆଉ ଭଳିକି ଭଳି ଆଲୋକ ସଜ୍ଜା ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି।
1944 ମସିହା ଠାରୁ ଏ କାଳୀ ପୂଜା ଆରମ୍ଭ ହୋଇଥିଲା ଏବଂ ସରଗରମରେ ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଚାଲିଛି ଏବଂ ଲୋକମାନେ କିପରି ଶୃଙ୍ଖଳା ସହିତ ଦେଖିବେ ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ଆମର କମିଟିର ସଦସ୍ୟମାନେ ଶୃଙ୍ଖଳା ରକ୍ଷା କରୁଛନ୍ତି। ହଜାର ହଜାର ଲୋକ ଆସୁଛନ୍ତି। ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରୁଛି।
ଦର୍ଶକମାନେ ଆମ ମେଢ଼ ଦେଖି ବହୁତ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଏ ମେଢ଼ ଆମର ମାଆଙ୍କ ମେଢ଼ ଦୀର୍ଘ 30 ତାରିଖ ଦିନ ପର୍ଯ୍ୟନ୍ତ ରହିବ। 1 ତାରିଖ ଦିନ ଭସାଣି ଆଡ଼ମ୍ବରରେ ପୂର୍ଣ୍ଣ।